ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଅଥେଣ୍ଟିକ୍ ପିଠା ଆମେ କରିବା, ଯେଉଁଟାକି ବହୁତ ରେୟାରଲି କରିହେବ, କାହିଁକିନା ମହୁଲ ହିଁ ମିଳିବା ବହୁତ କଷ୍ଟ। ଆଜିକାଲି ଦୁନିଆରେ ମହୁଲ ମିଳିବା ବହୁତ କଷ୍ଟ। ନହେଲେ ପୁରୁଣା ଜମାନାରେ ସମସ୍ତେ ସନ୍ଧ୍ୟା ଟାଇମ୍ରେ ମହୁଲ ପିଠା କରିକିନି ଆରାମସେ ଭଲ ଲାଗୁଥିଲା। ମହୁଲ ପିଠା ଖାଇବେ, ଆରାମସେ ନିଦ୍ରା ହେବ ସମସ୍ତଙ୍କୁ। ତେଣୁ ମହୁଲ ପିଠାଟା ବହୁତ ରେୟାର ହେଇଗଲାଣି। ଏବେ ଆମକୁ ମିଳିଛି ମହୁଲ, ତ ଚାଲନ୍ତୁ, ଆମେ କାହିଁକି ପିଠା ନ କରିବା? ତ ଚାଲନ୍ତୁ, ପିଠା କରିବା ପାଇଁ ଆମେ ଫାର୍ଷ୍ଟ ଚାଉଳ ଆଉ ବିରିକୁ ଭଲସେ ବତୁରେଇ ଦେଇଥିଲେ ରାତିରେ ଆଉ ମହୁଲକୁ ଭଲସେ ଖରାରେ ଶୁଖେଇ ଦେଇଥିଲେ। ତ ନର୍ମାଲି ଆପଣ ଯେମିତି ଚକୁଳି ପିଠା କରନ୍ତି, ସେଇ ଅନୁସାରେ ବ୍ୟାଟରଟା ରେଡ଼ି ହେବ। ବିରି ଆଉ ଚାଉଳକୁ ବତୁରେଇ ଦେଇ ସାରିଲା ପରେ ଟିକେ ନାକୁ ପାଣି ଦେଇକିନି ଭଲସେ ତାକୁ ପେଷ୍ଟ ବନେଇବାର ଅଛି। ଯେମିତି ଚକୁଳି ପାଇଁ ଆମର ଯେମିତି ଦରକାର ହୁଏ, ସେ ଅନୁସାରେ ଆମେ ପେଷ୍ଟଟା ବନେଇଦେବା। ତାପର ଷ୍ଟେଜ୍ରେ ଆମେ ମହୁଲକୁ ଯେଉଁ ଶୁଖେଇଥିଲେ, ତାକୁ ଆଣି ବାହାରିବା। ଏଇ ଦେଖନ୍ତୁ, ବ୍ୟାଟରଟା କେତେ ମସ୍ତ କିନି ହେଇଛି, ପରଫେକ୍ଟଲି ପିଠଉ ହେଇଯାଇଛି ଆମର ରେଡ଼ି ଆମ ପିଠା ପାଇଁ। ତ ଏବେ ପିଠା ପାଇଁ ତ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ମହୁଲକୁ ଆଣି ବାହାରିବା। ଯେଉଁ ଆମ ମହୁଲ ଶୁଖିଥିଲା, ଯାହାକି ଆପଣ ଷ୍ଟାର୍ଟିଂରୁ ଦେଖିପାରୁଥିବେ ତା କଲର୍ କେମିତି ଥିଲା, ଏବେର କଲର୍ ଦେଖିପାରିବେ କେମିତି ଅଛି। ଗୋଟେ ଅଲଗା ଏମିତି ରେଡ଼ିସ୍ କଲର୍ ହେଇକିନି ଆସିଯାଇଛି।
ପୁରା କିସମିସ୍ ଭଳିଆ ଦିଶୁଛି। ଲୁକ୍ ୱାଇଜ୍ ପୁରା କିସମିସ୍।
ଏଇଠି ଦେଖନ୍ତୁ, ପୁରା କିସମିସ୍ ଟାଇପ୍ର ଦେଖାଯାଉଛି, ଏକଦମ ଶୁଖିକିନି ଡ୍ରାଏ ହେଇକିନି। ତ ଚାକୁ ବି ଆମେ ତାପରେ ପେଷ୍ଟ ବନେଇଦେବା। ଟିକେ ନାକୁ ଆମେ ଚାଉଳ ଆଉ ବିରି ଦେବା, ନହେଲେ ସେ ଭଲସେ ପେଷ୍ଟ ହେବନି। ଆମକୁ ସେଇ ଥିକନେସ୍ ବାଲା ପେଷ୍ଟ ଦରକାର, ଯେମିତି ଆମ ଚକୁଳି ପାଇଁ ଦରକାର। ସେ ଅନୁସାରେ ଟିକେ ନାକୁ କ୍ୱାଣ୍ଟିଟି ଆପଣ ଦେଖି ଚାହିଁକିନି ଦେଇଦେବେ। ଯେତିକି ମହୁଲ ଅଛି, ଟିକେ ନାକୁ ଜଷ୍ଟ ଗୋଟେ ମୁଠା ଚାଉଳ, ଗୋଟେ ମୁଠା ବିରି, ଆଉ ଏତିକି ଦେଇକିନି ଭଲସେ ଟିକେ ନାକୁ ପାଣି ଦେଇକିନି ଭଲସେ ପେଷ୍ଟ ବନେଇଦେବା। ତାକୁ ତାପରେ ଯେଉଁ ପିଠଉ ବନେଇଥିଲେ, ତା ଦେହରେ ଆଡ଼୍ କରିକିନି ଭଲସେ ଗୋଳେଇ ଦେବା। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଜରୁର ଦେଖିବେ ଆଉ ମୋତେ କମେଣ୍ଟ ସେକ୍ସନରେ ବତେଇବେ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା।
କେମିତି?
ଏଇଠି ଦେଖନ୍ତୁ, ମହୁଲ ପିଠଉ ବାଲା ଯେଉଁ ବ୍ୟାଟରଟା ଆମେ ରେଡ଼ି କରିଥିଲେ, ତାର କଲର୍ କେତେ ଅଲଗା ଦେଖାହେଉଛି। ଦୁଇଟାକୁ ମିକ୍ସ କଲେ ବହୁତ ଅଲଗା କଲର୍ ଆସିବ, ବହୁତ ଟେଷ୍ଟି ଲାଗିବ। ଗୋଟେ ଥର ଜରୁର ଟ୍ରାଏ କରନ୍ତୁ। ଯଦି ଆପଣ କେଉଁଠୁ ମହୁଲ ଆଣିପାରୁଛନ୍ତି, ବିଲକୁଲ ଟ୍ରାଏ କରନ୍ତୁ। ଏଇଠି ଦେଖନ୍ତୁ, ହ୍ୱାଇଟ୍ ଆଉ ୟେଲୋ ମିଶିଲେ କେତେ ସୁନ୍ଦର କଲର୍ ହେଉଛି, ମସ୍ତ ଦେଖାହେଉଛି। ତ ଲାଗିବ ହିଁ ମସ୍ତ। ତ ଭଲସେ ଆମେ ତାକୁ ଗୋଳେଇ ଦେଲେ। ଗୋଳେଇ ଦେଇ ସାରିଲା ପରେ ତା କଲର୍ଟା ଏକ୍ଜାକ୍ଟଲି ଏମିତି ହିଁ ହେବ। ପିଠଉ ଆଉ ମହୁଲ ବାଲା ପିଠା ଯେଉଁ, ତାକୁ ମିକ୍ସ କରିଦେଲେ ଦୁଇଟାକ କଲର୍ ଏମିତି ଦେଖାଯିବ। ଆଉ କିଛିଟା ମହୁଲ ଅଛି ଆପଣଙ୍କ ପାଇଁ ଅଲଗା ରେସିପି ବନେଇବା ପାଇଁ। ତ ଏଇଠି ଦେଖନ୍ତୁ, ଆମ ବ୍ୟାଟରଟା କେତିକି ମୋଟା ହେଇଛି, କ'ଣ ହେଇଛି, ମୁଁ ଆପଣଙ୍କୁ ଡିଟେଲ୍ସରେ ସବୁ ବତାଉଛି। ତ ଏବେ ଆଉ ଡେରି କାହିଁକି, ଚାଲନ୍ତୁ ପିଠା ବନେଇବା। ତ ଗ୍ୟାସ୍ ଅନ୍ କରିଦେଲେ, ତାୱା ବସେଇଦେଲେ। ତାୱା ଆମର ଗରମ ହେଇସାରିଲା ପରେ ଟିକେ ନାକୁ ତେଲ ଦେଇଦେବା। ତେଲ ଦେଇ ସାରିଲା ପରେ ଯେମିତି ଆମେ ଚକୁଳି କରେ, ସେ ଅନୁସାରେ ପିଠାଟି କରିଦେବା। ମହୁଲ ପିଠାଟି ବନେଇବାକୁ ହେଲେ ଟିକେ ନାକୁ ଅଧିକା ତେଲ ଲାଗିବ, ନହେଲେ ସେ ଭଲସେ ସଫ୍ଟ ସଫ୍ଟ ହେବନି। ଟିକେ ନାକୁ ଅଧିକା ତେଲ ଦେବେ। ମୋ ଚ୍ୟାନେଲଟିକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ ଏଇ ମହୁଲ ପିଠା ରେସିପିଟା, ତାକି ଯାହାଙ୍କ ପାଖରେ ବି ଆଭେଲେବଲ୍ ଅଛି ମହୁଲ, ସେ ଆରାମସେ ପିଠା ବନେଇକିନି ଖାଇପାରିବ। ବହୁତ ଲୋକମାନେ ପିଠା ବନାନ୍ତି ମହୁଲରୁ, ଏହା ଜାଣିନାହାନ୍ତି, ବଟ୍ ଗୋଟେ ଥର ଜରୁର ଟ୍ରାଏ କରନ୍ତୁ, ବହୁତ ୟମି ଲାଗିବ, ବହୁତ ଟେଷ୍ଟି ଲାଗିବ।
ଆପଣଙ୍କୁ ତ ମୁଁ ବତେଇ ଦେଇଛି କେମିତି ମହୁଲ ପିଠାଟି କଲେ ଟେଷ୍ଟି ଲାଗିବ, ଷ୍ଟେପ୍ ବାଇ ଷ୍ଟେପ୍। ତ ଏଇ ରେସିପିକୁ ଫଲୋ କରନ୍ତୁ ଆଉ ବନାନ୍ତୁ ମହୁଲ ପିଠା। ହେ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ରେଡ଼ି ହେଇଗଲାଣି ଆମ ମହୁଲ ପିଠା। ବହୁତ ଟେଷ୍ଟି ଦେଖାଯାଉଛି, ବହୁତ ଟେଷ୍ଟି ସ୍ମେଲ୍ ବି ଆସୁଛି। ତ ଘରେ ଜରୁର ଟ୍ରାଏ କରନ୍ତୁ। ଯଦି ଆପଣଙ୍କ ପାଖରେ ମହୁଲ ଆଭେଲେବଲ୍ ଅଛି, ବିଲକୁଲ ପିଠା କରିକି ଖାଆନ୍ତୁ। ବହୁତ ଲୋକମାନେ ପିଠା ଜାଣିନାହାନ୍ତି ମହୁଲ ପିଠା, ତ ଜରୁର କରନ୍ତୁ ଗୋଟେ ଥର, ବହୁତ ଟେଷ୍ଟ ଲାଗିବ, ବହୁତ ୟମି ଲାଗେ। ଆଉ ମୁଁ ରହିଲି, thank you, ଧନ୍ୟବାଦ, ଜୟ ଜଗନ୍ନାଥ।